ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନରେନ୍ଦ୍ରପୁରରେ ରହିଛନ୍ତି ମା ପାଟଣା ମଙ୍ଗଳା। ଏହି ମନ୍ଦିରଟି ଆଜି କି କାଲିର ନୁହେଁ, ଏହା ହେଉଛି 500 ବର୍ଷ ପୁରୁଣା ମନ୍ଦିର। କିମ୍ବଦନ୍ତୀ ଅନୁଯାୟୀ ଧନେଶ୍ୱର ନାମକ ଏକ ସୌଦାଗର ସୁଦୂର ଲଙ୍କାରୁ ମାଙ୍କୁ ଆଣିଥିଲେ ଏବଂ ଏଠାରେ ପ୍ରତିଷ୍ଠା କରିଥିଲେ। ପ୍ରଥମେ ମା ମାଟି ଚାଳ ଛପର ଘରେ ରହି ପୂଜା ପାଇ ଆସୁଥିଲେ। ହେଲେ ପାଖାପାଖି 70 ବର୍ଷ ହେବ ରାଜା ରାଜେନ୍ଦ୍ର ନାରାୟଣ ଦେଓ ଏହି ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ରାଜା ଶୈଳେନ୍ଦ୍ର ଦେବ ଏହାର ନିର୍ମାଣ କାର୍ଯ୍ୟ ଶେଷ କରିଥିଲେ। ମାଙ୍କ ପ୍ରତି ଶ୍ରଦ୍ଧାଳୁଙ୍କର ରହିଛି ପ୍ରଗାଢ଼ ବିଶ୍ୱାସ। ଏଥିସହିତ ମାଙ୍କର ପ୍ରସିଦ୍ଧ ପର୍ବ ହେଉଛି ପଣା ସଂକ୍ରାନ୍ତି। ଏହି ଦିନ ହଜାର ହଜାର ଶ୍ରଦ୍ଧାଳୁ ପାଟୁଆ ସାଜି ମାଙ୍କର ପୁଷ୍କରିଣୀରେ ବୁଡ଼ ପକାଇଥାନ୍ତି। କୁହାଯାଏ ଯେ ଏହି ପୁଷ୍କରିଣୀରେ ବୁଡ଼ ପକାଇବା ଫଳରେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତେଣୁ ସଂକ୍ରାନ୍ତି ପୂର୍ବଦିନ ଶ୍ରଦ୍ଧାଳୁ ବେତ ପୂଜା କରିବା ସହିତ ଉପବାସରେ ରହିଥାଏ। ପରଦିନ ପାଟୁଆ ହୋଇ ମାଙ୍କ ପୁଷ୍କରିଣୀରେ ବୁଡ଼ ପକାଇଥାଏ। କୁହାଯାଏ ଯେ ମାଙ୍କୁ ନାଲି ଶଙ୍ଖା, ନାଲି ମନ୍ଦାର ଫୁଲ ଏବଂ ମାଟିର ଘୋଡ଼ା ଅର୍ପଣ କରିବା ଦ୍ୱାରା ଭକ୍ତଙ୍କର ସମସ୍ତ ମନୋକାମନା ପୂରଣ ହୋଇଥାଏ। Bureau report, rising Odisha.